ଋଷକୁ ଲାଗିଲା ଝଟକା। ଋଷର ସଦସ୍ୟତା ରଦ୍ଦ କଲା ଏଫଏଟିଏଫ୍। ୟୁକ୍ରେନ ଓ ଋଷ ଜାରି ରହିଥିବା ଯୁଦ୍ଧକୁ ବର୍ଷେ ପୂରିଛି। ଇତିମଧ୍ୟରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ରୁଷିଆକୁ ଏକ ବଡ଼ ଝଟକା ଦେଇଛି। ଏଫଏଟିଏଫ୍ ରୁଷିଆର ସଦସ୍ୟତାକୁ ରଦ୍ଦ କରିଥିବା ଜଣାପଡ଼ିଛି। ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ଏହା ରଦ୍ଦ କରାଯାଇଛି। ଶୁକ୍ରବାର ପ୍ୟାରିସରେ ଆୟୋଜିତ ଏଫଏଟିଏଫ୍ର ଏକ ବୈଠକ ପରେ ଏକ ବିବୃତ୍ତି ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ରୁଷିଆର କାର୍ଯ୍ୟ ଗ୍ରହଣୀୟ ନୁହେଁ ଏବଂ ତାର ସାମରିକ କାର୍ଯ୍ୟାନୁଷ୍ଠାନ ମୌଳିକ ନୀତି ବିରୋଧରେ। ଅନ୍ୟପଟେ ଏଫଏଟିଏଫ୍ର ଉଦ୍ଦେଶ୍ୟ ବିଶ୍ୱ ଆର୍ଥିକ ପ୍ରଣାଳୀର ସୁରକ୍ଷା ଏବଂ ଅଖଣ୍ଡତାକୁ ପ୍ରୋତ୍ସାହିତ କରିବା ବୋଲି ଉକ୍ତ ବିବୃତ୍ତିରେ କୁହାଯାଇଛି। ଏଫଏଟିଏଫ୍ ୟୁକ୍ରେନବାସୀଙ୍କ ପ୍ରତି ନିଜର ଗଭୀର ସହାନୁଭୂତିକୁ ଜଣାଉଛି। ତେବେ ଯୁଦ୍ଧ କାରଣରୁ ଜୀବନହାନି ଏବଂ ବିନାଶକୁ ମଧ୍ୟ ଏଫଏଟିଏଫ୍ ନିନ୍ଦା କରିଛି। ଏହା ସହ ଆତଙ୍କବାଦୀକୁ ଅଧିକ ପ୍ରୋତ୍ସାହନ ଉପରେ ନଜର ରଖୁଥିବା ସଂସ୍ଥା ଏଫଏଟିଏଫ୍ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଏଫଏଟିଏଫ୍ କହିଛି, ରୁଷର କାର୍ଯ୍ୟ ଗ୍ରହଣୀୟ ନୁହେଁ ଏବଂ ଏଫଏଟିଏଫ୍ର ମୂଳ ନୀତି ବିରୁଦ୍ଧରେ ଅଟେ। ସର୍ବଭାରତୀୟ ବ୍ୟବସ୍ଥାର ସୁରକ୍ଷା ଓ ଅଖଣ୍ଡତାକୁ ପ୍ରୋତ୍ସାହିତ କରିବାକୁ ଏଫଏଟିଏଫ୍ ଲକ୍ଷ୍ୟ ରଖିଛି। ଅନ୍ତର୍ଜାତୀୟ ସହଯୋଗ ଏବଂ ପାରସ୍ପରିକ ପ୍ରତିବଦ୍ଧତାକୁ ରୁଷ ଚରମ ଉଲ୍ଲଂଘନ କରୁଛି। ଏହି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ଏଫଏଟିଏଫ୍ ରୁଷ ଫେଡେରେସନର ସଦସ୍ୟତା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।